ଗତ କିଛି ବର୍ଷ ହେବ ସମବାୟ ସମିତି ନିର୍ବାଚନ ହୋଇନଥିବା ବେଳେ ଚଳିତ ବର୍ଷ 19 ତାରିଖ ପ୍ରଥମ ପର୍ଯ୍ୟାୟ ସମବାୟ ନିର୍ବାଚନ କୋରାଇ ବ୍ଲକରେ ଶେଷ ହୋଇଛି। ଏହି କ୍ରମରେ ଗୋଳେଇପୁର ପଞ୍ଚାୟତ ହାଟସାହି ପାଣିକୋଇଲି ସମବାୟ ସମିତିରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ଏହି ସମବାୟ ସମିତି ନିର୍ବାଚନରେ ଶାସକ ବିଜେଡି ଦଳ 15ଟି ଜୋନ୍ରେ ଏବଂ ବିରୋଧୀ 15ଟି ଜୋନ୍ରେ ପ୍ରାର୍ଥୀ ଦେଇଥିଲେ। ଭୋଟ ଗ୍ରହଣ କେନ୍ଦ୍ରରେ ବହୁତ ଜନସମାଗମକୁ ଦୃଷ୍ଟିରେ ରଖି ପାଣିକୋଇଲି ପୋଲିସ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସକାଳ 7ଟାରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ଚାଲିଥିବା ଏହି ଭୋଟ ଗ୍ରହଣ ଏବଂ ପରେ ଆରମ୍ଭ ହୋଇଥିଲା ଗଣତି। ଶେଷରେ ଶାସକ ବିଜେଡି ସମର୍ଥିତ ପ୍ରାର୍ଥୀ 15ଟି ଜୋନ୍ ମଧ୍ୟରୁ 11ଟିରେ ବିଜୟୀ ହୋଇଥିବା ବେଳେ ବିରୋଧୀ 4ଟିରେ ବିଜୟୀ ହୋଇଥିଲେ। ଆଗାମୀ ଦିନରେ ହାଟସାହିଠାରେ ଶାସକ ଦଳ ପକ୍ଷରୁ ସଭାପତି ନିର୍ବାଚନ ହେବ ବୋଲି ସ୍ପଷ୍ଟ ହୋଇଯାଇଛି। ସେହିପରି ପାଣିକୋଇଲି ସମବାୟ ସମିତି ନିର୍ବାଚନରେ 15ଟି ଜୋନ୍ ମଧ୍ୟରୁ 8ଟି ଜୋନ୍ରେ ସଦସ୍ୟମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବେଳେ ଆଉ 7ଟି ଜୋନ୍ରେ ଶାସକ ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ମୁକାବିଲା ହୋଇଥିଲା। ଖବର ଅନୁଯାୟୀ ବିଜେପି 3ଟି ଜୋନ୍ରେ ବିଜୟୀ ଲାଭ କରିଥିବା ବେଳେ ଆଉ 6ଟିରେ ବିଜେଡି ସମର୍ଥନରେ ଲଢ଼ିଥିବା ପ୍ରାର୍ଥୀମାନେ ବିଜୟୀ ହୋଇଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।